ଭୁବନେଶ୍ୱର କ୍ଲବ ଦ୍ୱାରା ଦିନିକିଆ ରାଜ୍ୟସ୍ତରୀୟ ଓପନ୍ ଚେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 127 ଜଣ ଖେଳାଳି ଭାଗ ନେଇଥିବା ବେଳେ 24 ଜଣଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। 12 ବର୍ଷରୁ କମ୍, 15 ବର୍ଷରୁ କମ୍ ଏବଂ ସିନିୟର ଓପନ୍ ଭଳି ତିନୋଟି ବର୍ଗରେ ପ୍ରତିଯୋଗିତା ହୋଇଥିଲା। ତକ୍ଷଶିଳା ସ୍କୁଲ ଦ୍ୱାରା ପ୍ରାୟୋଜିତ ଭୁବନେଶ୍ୱର କ୍ଲବ ଆନୁକୂଲ୍ୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର କ୍ଲବ ସଭାପତି ଅସିତ ତ୍ରିପାଠୀଙ୍କ ସହ କ୍ଲବର ଉପସଭାପତି ଏବଂ ଯୁଗ୍ମ ସମ୍ପାଦକଙ୍କ ସହିତ ତକ୍ଷଶିଳା ସ୍କୁଲର ଅଧ୍ୟକ୍ଷ ଯୋଗଦେଇ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ଏଥିରେ ପ୍ରାୟ 110 ଖଣ୍ଡେ ଚେସ୍ ଖେଳାଳି ପାର୍ଟିସିପେଟ୍ କଲେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ 6 ବର୍ଷରୁ 70 ବର୍ଷ, ସାଢ଼େ ସରି 3.5 ବର୍ଷରୁ 70 ବର୍ଷ ଭିତରେ ଆମର ଚେସ୍ ଖେଳିଲେ। ଆଉ ଆମର ଏତେ ପାର୍ଟିସିପେଣ୍ଟ ହେଇଗଲେ ଯେ ଆମେ ପ୍ରାୟ 60 ଜଣଙ୍କୁ ମନା କରିବାକୁ ପଡ଼ିଲା, କାରଣ ଆମର ଜାଗାର ଅସୁବିଧା ଥିଲା। ଏବଂ ଅତି ଭଲ ଭାବରେ ଏଇ ଚେସ୍ ଟୁର୍ଣ୍ଣାମେଣ୍ଟଟି ହେଲା। ଆମ ଭୁବନେଶ୍ୱର କ୍ଲବ୍ ସାଙ୍ଗରେ ତକ୍ଷଶିଳା ସ୍କୁଲ କୋଲାବରେଟ୍ କଲେ। ଭୁବନେଶ୍ୱର କ୍ଲବ୍ର ମ୍ୟାନେଜମେଣ୍ଟ ଦାୟିତ୍ୱ ନେଲା ପରେ ମୁଁ ଆଉ ମୋର ସହକର୍ମୀମାନେ ସବୁବେଳେ ଚେଷ୍ଟା କରିଛୁ ଯେ ଭୁବନେଶ୍ୱର କ୍ଲବ୍, ଯେଉଁଟାକି ଗୋଟେ ବଡ଼ ପୁରୁଣା ଅନୁଷ୍ଠାନ, କେମିତି ଭୁବନେଶ୍ୱରର ଗୋଟେ ବଡ଼ ପ୍ଲାଟଫର୍ମ ହେଇପାରିବ କଲଚରାଲ, ଇଣ୍ଟେଲେକ୍ଚୁଆଲ, ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ପାଇଁ। ମୁଁ ସବୁବେଳେ କହୁଛି ଯେ ଗୋଟେ କ୍ଲବ୍ଟା ଗୋଟେ ଖାଲି ରେଷ୍ଟୁରାଣ୍ଟ କିମ୍ବା ବାର୍ ଓ ଆମୋଦ ପ୍ରମୋଦ ଏଣ୍ଟରଟେନମେଣ୍ଟ ପାଇଁ ନୁହଁ, ସେଇଟା ମଧ୍ୟ ଦରକାର। କିନ୍ତୁ ତା ସାଙ୍ଗରେ ଯେହେତୁ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ଏତେ ଆମର membership cream of the town ଅଛନ୍ତି, ତାକୁ ନେଇକରି ଭୁବନେଶ୍ୱରରେ ଗୋଟେ କଲଚରାଲ ରେନେସାଁ ଆମେ କରିଦେଇପାରିବା। ତେଣୁ ଆମେ ଗୋଟେ କଲଚରାଲ ପ୍ଲାଟଫର୍ମ କରିଛୁ ଏଠି ସୁକୃତ। ତା ମାଧ୍ୟମରେ ଇଣ୍ଟରନ୍ୟାସନାଲ ସିନେମା ଦେଖାଉଛୁ, ବୁକ୍ ରିଡ଼ିଂ କରୁଛୁ, ପୋଏଟ୍ରି ରିଡ଼ିଂ କରୁଛୁ। ଆମେ ରେମ୍ବ୍ରାଣ୍ଟ ଆଉ ଦସ୍ତୋଭେସ୍କି ଫେଷ୍ଟିଭାଲ କରିଥିଲୁ, ଆମେ ଚାପ୍ଲିନ୍ର ମଧ୍ୟ ଫେଷ୍ଟିଭାଲ କରିଥିଲୁ, ଆଉ ବହୁତ ଗୁଡ଼ାଏ ଆକ୍ଟିଭିଟିଜ୍ ଆମେ କରିଛୁ। ଆଉ ଏବେ କିଛି ଦିନ ପୂର୍ବରୁ ଆମେ ଗୋଟେ କାର୍ଡ଼ ଟୁର୍ଣ୍ଣାମେଣ୍ଟ କଲୁ। ତା ସାଙ୍ଗରେ ଆମର ପ୍ରତ୍ୟେକ ମାସକୁ ତିନି ଚାରିଟା ବଡ଼ ବଡ଼ ଇଭେଣ୍ଟ ହେଉଛି। ଆଉ ପ୍ରଥମ ଥର ପାଇଁ ଆମେ ଚେସ୍ ଟୁର୍ଣ୍ଣାମେଣ୍ଟ କରିକିରି ଆମ ଓଡ଼ିଶାରେ ଯେଉଁ ଚେସ୍ର ଯେଉଁ ପପୁଲାରିଟିଟା ଆମେ ଦେଖିଲୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ସ୍ପୋର୍ଟସ୍ ହେଉଛି ୟୁଥର ପାୱାର ଆଉ ୟୁଥ୍ ହେଉଛି ଗଭର୍ଣ୍ଣାନ୍ସର ପାୱାର। ତେଣୁ ୟୁଥକୁ ଆମେ କେମିତି ପଜିଟିଭ୍ ଏନର୍ଜିର ୟୁଥମାନଙ୍କର କେମିତି ଆମେ ୟୁଜ୍ କରିପାରିବା, ତା ଦିଗକୁ ସରକାର ଚାହୁଁଛନ୍ତି, ସ୍ପୋର୍ଟସକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି। ଚେସ୍ ମଧ୍ୟ ଆମର ଗୋଟେ ବଡ଼ ଇନଡୋର୍ ସ୍ପୋର୍ଟସ୍, ଆଉ ଚେସ୍ରେ ଆମେ ବହୁତ ଭଲ କରୁଛୁ। ବଡ଼ ବଡ଼ ଇଭେଣ୍ଟ ଓଡ଼ିଶାରେ ହେଇଛି। ତେଣୁ ଭୁବନେଶ୍ୱର କ୍ଲବ୍ ଆଗାମୀ ଦିନରେ ଚେସ୍କୁ ନିଶ୍ଚୟ ପ୍ରମୋଟ୍ କରିବ, ଭଲ ଭାବରେ ପ୍ରମୋଟ୍ କରିବ। ଆମର କ୍ଲବ୍ର ମେମ୍ବରଙ୍କର ଯଦି ପୁଅ ଝିଅ କିଏ ଅଛନ୍ତି, ତାଙ୍କୁ ତ ଆମେ ଡାଇରେକ୍ଟ ପେଟ୍ରୋନେଜ୍ ଦେବୁ। ତା ଛଡ଼ା ଯଦି କିଏ ନିଡି ପିଲା ଫିନାନ୍ସିଆଲି ଯାହାର ଦରକାର ଅଛି ଆଉ ଟ୍ରେନିଂ ନେବାକୁ ଚାହୁଁଛି କିମ୍ବା କୌଣସି ଜାଗାକୁ ପାର୍ଟିସିପେଟ୍ କରିବାକୁ ଚାହୁଁଛି, ତ ଆମେ ଆର୍ଥିକ ସାହାଯ୍ୟ ମଧ୍ୟ ଦେବାରେ ପଛେଇବୁ ନାହିଁ।